ଭାଇ, କିଏ ସେ ଯିଏ ମୋ ଭାଇଙ୍କର ଜୀବନ ବଞ୍ଚେଇଛି?
ମୁଁ ତାଙ୍କୁ ବାହାରେ ଛାଡ଼ିକି ଆସିଛି।
ବଟ୍ ମୁଁ ଏତେ ସହଜରେ ତମ ପିଛା ଛାଡ଼ିବିନି ରାଜ।
ଆ ଭିତରେ ଗୋଟେ ମାସ ବିତି ଯାଇଛି।
ଆମେ ସମସ୍ତେ ତତେ ପାଗଳ ପରିକା ଖୋଜୁଥିଲୁ। ତୁ କୋଉଠି ଥିଲୁ ରାଜ, କୋଉଠି ଥିଲୁ ତୁ? ଜାଣିଛୁ ନା, ଆଜି ତୋ ପାଇଁ ମୁଁ ମନ୍ଦିରରେ ପୂଜା ରଖିଥିଲି, ଆଉ ଏବେ ବାହାରିଥିଲି ମନ୍ଦିର ଯିବା ପାଇଁ, ହେଲେ ତା ପୂର୍ବରୁ ତୁ ଆସି ଆମ ପାଖରେ ପହଞ୍ଚିଗଲୁ। ହେଲେ ତୁ କୋଉଠି ଥିଲୁ ଏତେ ଦିନ ହେଲାଣି, କୋଉଠି ଥିଲୁ ତୁ?
କୁହ ରାଜ ଭାଇ, ତମେ ଏତେ ଦିନ ଧରି କୋଉଠି ଥିଲ?
ମା, ମୋର ଏ 2 ଦିନ ହବ ହୋସ୍ ଆସିଛି। ମୁଁ ପୁରା 1 ମନ୍ଥ ହସ୍ପିଟାଲରେ ଥିଲି।
ତା ମାନେ ଏସବୁ ଆକ୍ସିଡେଣ୍ଟ ପାଇଁ ହେଇଛି?
ହଁ ମା, ମୋର ହୋସ୍ ଆସିବା ମାତ୍ରେ ମୁଁ ଘରକୁ ଚାଲି ଆସିଥାନ୍ତି, କିନ୍ତୁ ମୁଁ ଆସିବା କଣ୍ଡିସନରେ ନଥିଲି। ଦେବୀ ମାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଯାଇଛି ମା, ଆଉ ଯିଏ ମୋତେ ବଞ୍ଚେଇଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ବାସ୍ ତାଙ୍କରି ପାଇଁ ମୁଁ ଆଜି ମୋ ଫ୍ୟାମିଲି ଆଗରେ ଛିଡ଼ା ହେଇପାରିଛି।
ତତେ କିଏ ବଞ୍ଚେଇଛି ରାଜ?
ହଁ ଭାଇ, କିଏ ସେ ଯିଏ ମୋ ଭାଇଙ୍କର ଜୀବନ ବଞ୍ଚେଇଛି?
ମୁଁ ତାଙ୍କୁ ବାହାରେ ଛାଡ଼ିକି ଆସିଛି।
ବଟ୍ ମୁଁ ଏତେ ସହଜରେ ତମ ପିଛା ଛାଡ଼ିବିନି ରାଜ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।